ସରିଫ ଓ ମୁନିରଙ୍କୁ ହତ୍ୟା ଧମକ। ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କଲେ ମୁନିର ଓ ସରିଫଙ୍କୁ ହତ୍ୟା କରିବାକୁ ଧମକ ଦେଇଛି ଲସ୍କର। କେବଳ ସେତିକି ନୁହେଁ, ଦେଶରେ ଧ୍ୱଂସଲୀଳା ଆରମ୍ଭ ହେବ ବୋଲି ଧମକ ମିଳିଛି। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ସେନା ମୁଖ୍ୟ ଆସିମ ମୁନିରଙ୍କୁ ହତ୍ୟା କରାଯିବ ବୋଲି କହିଛି ଲସ୍କର ତୋଇବାର ଡେପୁଟି ଚିଫ୍ ସେଫୁଲ୍ଲା କସୁରୀ। କେବଳ ସରିଫ କିମ୍ବା ମୁନିର ନୁହେଁ, ଆବ୍ରାହମ ଚୁକ୍ତିକୁ ସମର୍ଥନ କରୁଥିବା ନେତା ଏବଂ ସେନା ଅଧିକାରୀଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି କହିଛି ସେଫୁଲ୍ଲା। ମୁସଲିମ ସମୁଦାୟ କେବେ ବି ଇସ୍ରାଏଲର ସାର୍ବଭୌମତ୍ୱକୁ ଗ୍ରହଣ କରିବ ନାହିଁ ବୋଲି ସେ ଦାବି କରିଛି। ଇସ୍ରାଏଲ ସହ କୂଟନୈତିକ ସମ୍ପର୍କ ମଜବୁତ କରିବାକୁ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର କରିବାକୁ ଟ୍ରମ୍ପ ପାକିସ୍ତାନ ସମେତ ଅନ୍ୟ ମୁସଲିମ ଦେଶକୁ ଅନୁରୋଧ କରିଥିଲେ। ମୁସଲିମ ଦେଶଗୁଡ଼ିକ ଆବ୍ରାହମ ଚୁକ୍ତିରେ ସ୍ୱାକ୍ଷର ନ କଲେ ପୁଣି ଥରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ପାକିସ୍ତାନ ଏବଂ ସାଉଦି ଆରବ ଭଳି ମୁସଲିମ ଦେଶ ଏପର୍ଯ୍ୟନ୍ତ ଇସ୍ରାଏଲକୁ ସ୍ୱତନ୍ତ୍ର ଦେଶ ଭାବରେ ମାନ୍ୟତା ଦେଇନାହାନ୍ତି। ତେବେ ଟ୍ରମ୍ପଙ୍କ ଧମକ ପାକିସ୍ତାନ ପାଇଁ କୂଟନୈତିକ ସଙ୍କଟ ସୃଷ୍ଟି କରିଛି। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଆବ୍ରାହମ ଚୁକ୍ତିକୁ ପାକିସ୍ତାନ ସ୍ୱୀକାର କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଚୁକ୍ତି ପାଇଁ ଟ୍ରମ୍ପ ଚାପ ପକାଉଥିବାରୁ ଆର୍ଥିକ ଭାବରେ ଆମେରିକା ଉପରେ ନିର୍ଭରଶୀଳ ପାକିସ୍ତାନର ପ୍ରମୁଖ ନେତାମାନଙ୍କର ଚିନ୍ତା ବଢ଼ିଛି। ସେପଟେ ଲସ୍କର ଭଳି ଆତଙ୍କୀ ସଂଗଠନର ଧମକ ପାକିସ୍ତାନ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।